ସିଲ୍ ପରେ ପୁଣି ଆରମ୍ଭ ହେଲା ଚଢ଼ାଉ। ଆଜି ପୁଣି ତୃତୀୟ ଦିନରେ ଚଢ଼ାଉ ଆରମ୍ଭ କରିଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ଗତକାଲି ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗର ଆରୟନ କୋଲ୍ ୱାରିସ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବା ସହିତ ଲାଇସେନ୍ସ ରଦ୍ଦ କରି ଥାନାରେ କମ୍ପାନୀ ବିରୋଧରେ ଏଫଆଇଆର୍ କରିଥିଲେ। ଆଜି ପୁଣି ଚଢ଼ାଉ କରି ଖଣି ବିଭାଗ ସ୍ୱତନ୍ତ୍ର ଟିମ୍ କମ୍ପାନୀ କାର୍ଯ୍ୟ ବନ୍ଦ କରିଛି କି ନାହିଁ ତାର ତଦନ୍ତ କରିଛନ୍ତି ଖଣି ଅଧିକାରୀ। ବେଆଇନ କୋଇଲାର ମାପଚୁପ ଆରମ୍ଭ କରି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ ଚୋରି ଘଟଣାରେ କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଯାଞ୍ଚ ପରେ ଏଜେନ୍ସି ଯେଉଁ ତଥ୍ୟ ଦେବ, ପୋଲିସ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ଏନେଇ ପୋଲିସର ସ୍ୱତନ୍ତ୍ର ଟିମ୍ ଖଣି ଚୋରି ଇଲାକାରେ ଛାନଭିନ ଜାରି ରଖିଛି। ବେଆଇନ କୋଇଲା କାରବାରରେ ଏପର୍ଯ୍ୟନ୍ତ 3ଟି ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଥିବା ଲୋକଙ୍କୁ ଗିରଫ କରାଯାଇଛି।
जो भी ସେଠି ଆମେ ଆଜି ପର୍ଯ୍ୟନ୍ତ ତିନିଟା କେସ୍ ରେଜିଷ୍ଟର କରିସାରିଛୁ, ସେ ବିଷୟରେ ବି ତଦନ୍ତ ଚାଲିଛି। जो भी ବିଶେଷଜ୍ଞ ଏଜେନ୍ସି ମାନେ ଅଛନ୍ତି, ସେ ଆପଣ ଯେତେବେଳେ ବି ଯାଞ୍ଚ କରିକି ନିଷ୍କର୍ଷ ଦେବେ, ପୁଲିସ ସେ ବିଷୟରେ जो भी ଆଇନ ଅନୁସାରେ ପଦକ୍ଷେପ ନେବାର ଅଛି ସେ ନେବ।
ଯେ ଦୀର୍ଘ 15 ଦିନ ହେଲା କନକ ନ୍ୟୁଜ୍ର ଯେଉଁ ଅଭିଯାନ ଆରମ୍ଭ ହୋଇଛି ଯେ କୋଇଲା ଚୋରି କରୁଥିଲା କିଏ, କଳା କାରବାର ପଛରେ କାହାର ହାତ ରହିଛି, କେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରହିଛି କି, ଯାହାକୁ ନେଇ ଯେତେବେଳେ ପୁଳା ପୁଳା ପ୍ରଶ୍ନ ଉଠୁଛି, ସେତେବେଳେ ମଧ୍ୟ ଖଣି ବିଭାଗ ତତ୍ପରତା ଦେଖାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି, ମାପଚୁପ ଆରମ୍ଭ କରାଯାଇଛି ଏବଂ ସିଲ୍ ପରେ ସୁନ୍ଦରଗଡ଼ କୋଇଲା ଖଣିରେ ପୁଣି ଚଢ଼ାଉ ଆରମ୍ଭ ହୋଇଛି ଏବଂ ତୃତୀୟ ଦିନରେ ଘାଣ୍ଟୁଛନ୍ତି ଖଣି ବିଭାଗର ଏହି ତମାମ ଅଧିକାରୀ। ବେଆଇନ କୋଇଲାର ଚାଲିଛି ମାପଚୁପ। ତା ସହିତ ଗତକାଲି ଲାଇସେନ୍ସ ରଦ୍ଦ କରି ଏଫଆଇଆର୍ ଦେଇଥିଲା ଖଣି ବିଭାଗ। ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ କରାଯାଇଛି। ଯେ ମୁଖ୍ୟ କାର୍ପଟଦାରଙ୍କ ପାଖରେ ଖଣି ବିଭାଗ ତା ସହିତ ତଦନ୍ତ ଅଧିକାରୀ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଦେବାଶିଷ କବି ଯେ ଲଗାତାର ଭାବେ ଘଟଣା ଉପରେ ପୁରା ନଜର ରଖିଛନ୍ତି, ଗୋଟିଏ ପରେ ଗୋଟିଏ ଖୁଲାସା କରୁଛନ୍ତି ଦେବାଶିଷ କବି। ଦେବାଶିଷ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ 15 ଦିନ ହେଲା ଏ ଘଟଣାର ଧାରାବାହିକ ଭାବେ କନକ ନ୍ୟୁଜ୍ ଏ ଖବର ଉପରେ ନଜର ରଖିଛି। ଆଜି କ'ଣ ଖବର ଆସୁଛି ଯେ ବାସ୍ତବରେ ଏହାର ମାଷ୍ଟର ମାଇଣ୍ଡ କିଏ, ଏଇ ଯେଉଁ କୋଇଲା କଳା କାରନାମା ହେଉଥିଲା ତାର ମୁଖ୍ୟ କାର୍ପଟଦାର କିଏ?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, 15 ଦିନ ଧରିକି ଆମେ ଅନାବରତ ଖବର ପ୍ରସାରଣ କରୁଛୁ ଏବଂ ମୁଖ୍ୟ କାର୍ପଟଦାର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କଥା ବାହାରିବାରେ ଲାଗିଛି। ଦେଖନ୍ତୁ, ଯୋଉ ପଲ୍ଲୀର କୋଇଲା ବର୍ତ୍ତମାନ ଦିଲ୍ଲୀ ଯାଏ ଯିବା ଆରମ୍ଭ କଲାଣି। ଦିଲ୍ଲୀର ମାଲିକ ମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ଆସିକି ପହଞ୍ଚିଛି। ଏଇ ଯୋଉ ଆରିୟନ କୋଲ ୱାସେରୀ ରହିଛି, ଏହାର 5 ଜଣ ମାଲିକ ଯୋଉମାନେ ଦିଲ୍ଲୀରେ ବସିକି ରହିଛନ୍ତି, ଦିଲ୍ଲୀର ଏ ମାଲିକ ମାନେ ରହିଛନ୍ତି, ସେମାନେ ସୁନ୍ଦରଗଡ଼ ଭଳି ଗୋଟେ ପଲ୍ଲୀ ଅଞ୍ଚଳରେ ଆସିକି କୋଇଲାର କୋଲ ୱାସେରୀ କରୁଛନ୍ତି ଏବଂ ସେଇଠୁ ଖୁଲମ ଖୋଲା ଭାବରେ କୋଇଲା ଲୁଟ୍ କରୁଛନ୍ତି। ଇଏ ତ ଗୋଟେ ଉଦାହରଣ ମାତ୍ର, ଏ ତ ଗୋଟେ ଛୋଟ ଉଦାହରଣ ମାତ୍ର। ଆଗକୁ ଆହୁରି ଅନେକ ବଡ ବଡ ନାଁ ଏ ସାମ୍ନାକୁ ଆସିବାରେ ଲାଗିବ। କାହିଁକି ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ, ବର୍ତ୍ତମାନ ଦେଖନ୍ତୁ ଜିଲ୍ଲା ସ୍ତରରେ ତଦନ୍ତ ପ୍ରକ୍ରିୟା ରହିଛି, କେବଳ ରାଜ୍ୟ ଖଣି ବିଭାଗର କିଛି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ଆସିକି ଆକଳନ କରିକି ଯାଇଛନ୍ତି। ରାଜ୍ୟ ସରକାର ଯାହା ଖବର ଆସୁଛି ଗୋଟେ ବଡ ପଦକ୍ଷେପ ନେବା ଉପରେ ଅଛନ୍ତି, ବଡ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ଉପରେ ଅଛନ୍ତି। ଯଦି ସେଇ ସମୟକୁ ଅପେକ୍ଷା ରହିବ, ଯେତେବେଳେ ବଡ ତଦନ୍ତ ହବ, ଆହୁରି ଅନେକ ବଡ ବଡ ନାଁ ଆସିବ ଏ ସାମ୍ନାକୁ।
ଓକେ ଦେବାଶିଷ, ଇଏ ହେଉଛି କୋଟିଏ କିମ୍ବା 2 କୋଟିର ଇଏ ହେଉଛି ସ୍କାମ୍ ନୁହେଁ, ଇଏ ହେଉଛି ବଡ଼ ସ୍କାମ୍ ହେଉଥିଲା, ପାଖାପାଖି ଶହ ଶହ କୋଟି ଟଙ୍କାର କାରବାର ହେଉଥିଲା। ବାସ୍ତବରେ ଏଇ ଜିଲ୍ଲା ଖଣି ଅଧିକାରୀ ଏହାର ପର୍ଦ୍ଦାଫାଶ କରିପାରିବେ କି? ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାର କାହିଁକି ଏଥିରେ ତତ୍ପରତା ଦେଖାଉନାହାନ୍ତି, କାହିଁକି ବଡ଼ ତଦନ୍ତ ନିର୍ଦ୍ଦେଶ ଦିଆଯାଉନାହିଁ, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ଦୁଇ କି ଶହ ହଜାର ଟନର କଥା ନୁହେଁ, ଲକ୍ଷ ଲକ୍ଷ ଟନର କୋଇଲାର ବର୍ତ୍ତମାନ ଆମେ କଳା ବେପାର ହେଇଛି ରାଷ୍ଟ୍ରୀୟ ସମ୍ପତ୍ତିର। ଦୀର୍ଘ 15 ଦିନ ଧରିକି ଆମେ ଆଗକୁ ବଢିଲୁଣି, ତ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ପ୍ରମାଣ ସାମ୍ନାକୁ ଆସୁଛି, କେତେ ପରିମାଣରେ କୋଇଲା ଚୋରି ହୋଇଛି ତାହା ଗଣମାଧ୍ୟମ ଦେଖାଉଛି। ସରକାର ପ୍ରଶାସନ ଯାଇକି ସେଠି ତାକୁ ଜବତ କରୁଛନ୍ତି, ସେ ଖଣିକୁ ଧରୁଛନ୍ତି, ଏ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଇଏ ଖଣି ଅଧିକାରୀ କି ତହସିଲଦାର କି ଏ କ୍ଷେତ୍ରର ବର୍ତ୍ତମାନ ଏ ତଦନ୍ତର ତାଙ୍କ ପରିସରଭୁକ୍ତ ନୁହେଁ କି ଜିଲ୍ଲାପାଳ କି ଏସପିଙ୍କ ଲେଭେଲରେ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି। ବାରମ୍ବାର ଆମେ ଖବର ପ୍ରସାରଣ କରୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ଅଧିକାରୀ ଚୁପ୍ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଖଣି ମନ୍ତ୍ରୀ ଏ ଲୋକଲୋଚନକୁ ସାମ୍ନାକୁ ବିବୃତ୍ତି ରଖି ନାହାନ୍ତି, ମୁଖ୍ୟମନ୍ତ୍ରୀ।
ଦେବାଶିଷ, 15 ଦିନ ହେଲା ଏ ଘଟଣାର ତଦନ୍ତକୁ ନେଇ ଗୋଟେ ନିଷ୍କ୍ରିୟତା ଆମେ ଦେଖୁଛୁ, କାରଣ ଜିଲ୍ଲାର ଖଣି ଅଧିକାରୀ ଏ ସଂକ୍ରାନ୍ତରେ ଘଟଣାସ୍ଥଳକୁ ଯାଉଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ଯାହାଫଳରେ ବଡ଼ ତଦନ୍ତ ହେଇପାରୁନି। କିଛି ମିଲି ଭଗତର କଥା ଆସୁଛି କି?
କଥା ହଉଛି, ଯୋଉ ମାତ୍ରାରେ କୋଇଲା ଚୋରି ହଉଛି, ଯେତେ ପରିମାଣରେ କୋଇଲା ଚୋରି ହଉଛି, ଯେତେ ବାହାର ରାଜ୍ୟର ବଡ ବଡ ଲୋକ କଥା କୁହନ୍ତୁ, ଦିଲ୍ଲୀର ମାଲିକ ଆସିକି ସୁନ୍ଦରଗଡ଼ରେ କୋଇଲା ଚୋରି କରୁଛି, ତ ନିହାତି ଭାବରେ ସମସ୍ତଙ୍କର ଗୋଟେ ମିଲିଭଗତ କୁହାଯାଏ। ଯେତେବେଳେ ଏଇ ଯୋଉ କୋଇଲା ମାଫିଆ ମାନେ ରହିଛନ୍ତି, ଏଇ ଯୋଉ କୋଇଲା ଚୋର ମାନେ ରହିଛନ୍ତି, ଏମାନେ ଏ ରାଜ୍ୟ ରାଜନୀତି ଉପରେ ଏମାନଙ୍କର ଗୋଟେ ବଡ ପ୍ରଭାବ ରହିଛି। ଏ କୋଲ ମାଫିଆ ମାନଙ୍କ ଯାହା କୁହାଯାଉଛି, ତ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି। ଏବଂ ଯୋଉମାନେ ରାଜ୍ୟ ରାଜନୀତିରେ କିଛି ମାତ୍ରାରେ ତାଙ୍କର ପ୍ରଭାବ ରଖୁଛନ୍ତି, ଏଇ ସେମାନଙ୍କୁ କେତେବେଳେ ଜିଲ୍ଲାସ୍ତରୀୟ ଅଧିକାରୀ ତଦନ୍ତ କରିପାରିବେ, ଏ ଗୋଟେ ବହୁତ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ଓକେ ଦେବାଶିଷ, ବଡ଼ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏ ସଂକ୍ରାନ୍ତରେ କାହିଁକି ନିଷ୍କ୍ରିୟତା ଦେଖାଉଛନ୍ତି, କାହିଁକି ଏ ସଂକ୍ରାନ୍ତରେ ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି, କାହିଁକି ଏ ସଂକ୍ରାନ୍ତରେ ଖଣି ମନ୍ତ୍ରୀ, ଖଣି ସଚିବ, ତମାମ ଅଧିକାରୀ କାହିଁକି ଚୁପ୍ ରହିଛନ୍ତି, ଜିଲ୍ଲା ପ୍ରଶାସନକୁ କାହିଁକି ତଦନ୍ତର ଦାୟିତ୍ୱ ଦିଆଯାଇଛି, ଆଗକୁ କାହିଁକି ବଡ଼ ତଦନ୍ତ ହେଉନି, ବାସ୍ତବରେ ଏଥିରେ କାହାର ସମ୍ପୃକ୍ତି ରହିଛି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।